ଆଜ୍ଞା।
ହୟ ହୟ। ହଁ ହଁ।
ଆଜ୍ଞା, ଆମର ଚତୁର୍ଦ୍ଧା ମୂର୍ତ୍ତି କିଏ ଦେଖିଥିଲା? ଆଜ୍ଞା, ଠିକ ଅଛି, ଠିକ ଅଛି। କୃଷ୍ଣ ଭଗବାନ ଯେନ୍ ଚତୁର୍ଦ୍ଧା ମୂର୍ତ୍ତି କିଏ କିଏ ଦେଖିଥିଲେ ଆର୍ କାହା କାହାକେ ଭଗବାନ ଦେଖିଥିଲେ? ବାବୁରେ, ଆଜ୍ଞା ସୁନ୍ଦର ପ୍ରଶ୍ନଟେ ପଚାରିଛନ୍। ଏଇ ପ୍ରଶ୍ନର ଉତ୍ତର କହିଦେମା, କେନ୍ତା ବତରେ କହେମା?
ଏ ବା।
ବାବୁରେ, ଏନ୍ତା ଶାସ୍ତ୍ର ଗୁଟେ ଗୁଟେ ପଚରାଉଥିଲେ ହେ ବିପିନ ଜାଲର ତାର ସାନ ଭାଇ ଅଖିଲ ଜାଲକେ ଭଲ ଲାଗ୍ସି।
ଭଲ ଲାଗ୍ସି। ସୁଖ ଲାଗ୍ସି।
ଆର୍ ବିପିନ ଜାଲ ବି ହେନ୍ତା ଶାସ୍ତ୍ର ମାନେ ଲେଖିକିରି ତାର ଚାଲା ମାନଙ୍କୁ ଦେଇଥାଏ।
ହୟ ହୟ।
ବିପିନ ଜାଲ କେଭେ ସମ୍ବଲପୁରୀ ଡର ନାଇଁ କରେ, ଠିକ ହେନ୍ତା ପୁରାଣ ଶାସ୍ତ୍ର ରେ ଆଧାରିତ ଥାଇସି। ଆର୍ ହେ ବିପିନ ଜାଲ ହେନ୍ତା ଗୀତ ଲେଖସି ଆର୍ ତାର ଭାଇ ଅଖିଲ ଜାଲ ବି ହେନ୍ତା ଗୀତ ଗାଇବାର ଲାଗି ପସନ୍ଦ କରସି।
ଇ କୁଆଡ଼େ ତାର
ଆଜ୍ଞାଙ୍କର ପ୍ରଶ୍ନ କେ ମତେ ବହୁତ ଭଲ ଲାଗଲା। ଏନ୍ତା ଗୋଟେ ଗୋଟେ ମଝିରେ ମଝିରେ ଆସୁଥିଲେ, କେଡ଼େ ସୁନ୍ଦର କଥା ରେ ବାବୁ।
ହବ ପିଲା।
ହଁ।
ଇଟା ତାର ପୁଅ ବୋଲଥିଲେ କାଇଁ ଯେ?
ନାଇଁ ରେ ବାବୁ, ମୁଇଁ ତାର ଭାଇ। ହଁ।
ମୁଇଁ ତାର ପୁଅ ଗାଁ ବୋଲଥିନି।
ବାବୁରେ, ଯେତେବେଳେ କୃଷ୍ଣଚନ୍ଦ୍ର ଜନ୍ମ ଗ୍ରହଣ କରିଛନ୍ ମର୍ତ୍ତ୍ୟରେ, କେନ୍ତା ହେଇଛେ ଜାଣିଛୁ?
ହଁ ହଁ। ଏ ର ମାନେ ଫଟୋଇ ଦେବୁ ରେ।
ହଁ, ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ପ୍ରାଣ ଧନ, ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ, ଶୁଣ ସଜନୀ, ମୋର ଜନ୍ମ ବୃତ୍ତାନ୍ତ ଗୋ ଦୁଃଖ କାହାଣୀ। ଯେତେବେଳେ କଂସ ଉନ୍ମାଦ ହେଲା, ଆରେ ତ୍ରିଭୁବନ ମହି କମ୍ପି ଉଠିଲା ଯେ ଆମ୍ଭେ ସହି ନ ପାରିଲୁ। ଯେତେବେଳେ କଂସ ଉନ୍ମାଦ ହେଲା, ଇ ମର୍ତ୍ତ୍ୟରେ ଉତ୍ପାତ ହେଲା, ହେ ସମୟରେ ଆମେ ସହି ନାଇଁ ପାରିଲୁ। ଆଗ ତ୍ରିଭୁବନ ମହି କମ୍ପି ଉଠିଲା ଯେ ଆମ୍ଭେ ସହି ନ ପାରିଲୁ। ବାବୁରେ, ଆରେ ତ୍ରିଭୁବନ ମହି କମ୍ପି ଉଠିଲା ଯେ ଆମ୍ଭେ ସହି ନ ପାରିଲୁ। ଆର୍ କାଁ କଲୁ ଜାଣିଛୁ? ଆଗ ତ୍ରିଭୁବନ ମହି କମ୍ପି ଉଠିଲା ଯେ ଆମ୍ଭେ ସହି ନ ପାରିଲୁ। ଆଗ ଶୟନରେ ଯାଇ ଗୋ ଦେବକୀକୁ ଜାଣ, ଆଗ ଶୟନରେ ଯାଇ ଗୋ ଦେବକୀକୁ ଜାଣ, ଆମ୍ଭେ ବାର୍ତ୍ତା ଜଣାଇଲୁ ପ୍ରାଣ ଧନରେ, ଆମ୍ଭେ ବାର୍ତ୍ତା ଜଣାଇଲୁ। ଆମ୍ଭେ ବାର୍ତ୍ତା ଜଣାଇଲୁ ପ୍ରାଣ ଧନରେ, ଆମ୍ଭେ ବାର୍ତ୍ତା ଜଣାଇଲୁ। ଯେତେବେଳେ ବସୁଧା ସହି ନାଇଁ ପାରିଲା ଏ ମର୍ତ୍ତ୍ୟ ଭାରକେ, ଆର୍ ହେ ଦେବକୀର ଛଅ ଛଅଟା ପିଲାକେ କେଚଡ଼େ କେଚଡ଼େ କଂସ ଦାରୁଣ ଯେତେବେଳେ ମାରି ଦେଇଛେ, ମୋର ମା ଦେବକୀ ଗୋଡ଼ ଗଡ଼ି ଗୋଡ଼ ଗଡ଼ି କାନ୍ଦୁଛେ।
ହୟ ହୟ।
ହେ ଭଗବାନ, ମୁଇଁ ଆଜି ତ ମୋର ପୁତ୍ର ମୁଖ ଦେଖି ନାଇଁ ପାରିଲି ପ୍ରଭୁ, ମତେ କାଁ ହେଲା ଯେ ପୁଡ଼ା ମୁହିଁକେ ରଖିଛ, ମତେ ବି ନେଇ ଯା ରେ ଯମ, ତୁଇ ମାରିଦେ ବୋଲିକିରି ଗଡ଼ଗଡ଼ି ଗଡ଼ଗଡ଼ି ମା କାନ୍ଦୁଛେ। ତ ମାତା ପୁତ୍ର ଭାବ କେତେ ଭାବ।
ଆଚ୍ଛା।
ଯେନ୍ ମା ବାବୁରେ କଥାରେ ଅଛେ, ମାର ସ୍ନେହ ଛୁଆ ବେଲେ, ବାପାର ସ୍ନେହ ବଡ଼ ହେଲେ, ଆର୍ ଭାଇର ସ୍ନେହ ଭାଗ ବେଲେ, ବନ୍ଧୁର ସ୍ନେହ ବିପଦ ବେଳେ।
ବେଲେ।
ମାର ସ୍ନେହ ଛୁଆ ବେଲେ କେନ୍ତା କରି ଜାଣିଛୁ?
କେନ୍ତା କରି ପିଲା?
ଛୁଆ ଯଦି ସୁରୁ ସୁରୁ ହେଇଛନ୍, ଯୁଡ଼େ ପିଲା ପାଇଛେ, ହେ ଯୁଡ଼େ ପିଲାକେ ଛାଡ଼ି ଦେଇକିରି ଆଜି କାଲି କଲି ଯୁଗେ ଦୁସରା ଘରଟା ଧରିକିରି ମାଝି ପଲେଇ ଯାଉ।
ପଲଉଛେ।
ହେନେ ଜଣା ପଡସି ଯେ ଛୁଆ ଠାନେ ମାର କେତେ ଲୁଭ।
କେତେ ଲୋଭ ଅଛି।
ଯଦି ଛୁଆ ଠାନେ ମାର ଲୁଭ ଥାତା ବୋଲେ ଛୁଆ ଛାଡ଼ିକିରି ପଲାବା?
ଆଗେ ପଲାତା।
କେଭେ ନାଇଁ ପଲେ।
କେଭେ ନାଇଁ।
ତେଣୁକରି ମାର ସ୍ନେହ ଛୁଆ ବେଲେ, ହେ ଛୁଆ ବେଲେ ଜଣା ପଡସି ଯେ କେତେ ଲୁଭ ଅଛି।
ହଁ ହଁ।
ମୋର ଘଇତା ନାଇଁ ହେଲେ ନାଇଁ ବୁଆ, ମୋର ପିଲା ଜୁଡ଼କୁ ଧରିଥିଲେ ମୁଇଁ ପୁଲି ପାସିକିରି ବଡ଼ କଲେ ମୁଇଁ ସୁଖେ ରହିମି, ରାନୀ ଭୋଗ କର୍ମି ଯିଏ ବଏଲା, ସେଟା ହିଁ ପ୍ରକୃତିରେ ମା ବୋଲିକିରି କୁହାଯିବା।
ହଁ ହଁ।
ଆର୍ ଯିଏ ଛୁଆ ଛାଡ଼ିକିରି ମା ଅଲଗା ସ୍ୱାମୀ ଧରିକିରି ପଲାଲା, ସେଟା ମା ନୁହେଁ, ସେଟା ଗୋଟେ କଳଙ୍କିନୀ।
ଦୁଚାରି।
ସେଟା ଗୋଟେ କଳଙ୍କିନୀ। ତେଣୁକରି ଇ ଏରିଆର, ଇ ପଶ୍ଚିମ ଓଡ଼ିଶା, ଇ ଓଡ଼ିଶାରେ, ଇ ସାରା ଇଣ୍ଡିଆରେ ମୁଇଁ ମା ମାନଙ୍କୁ ମୋର କୋଟି କୋଟି ଜୁହାର ଯେ ହେନ୍ତା ମା ହେବା ଲାଗି କେହି ଚେଷ୍ଟା ନାଇଁ କରବ। ବାବୁରେ, ମାତା ସିନା ଜାଣେ ପୁତ୍ରର ବେଦନା ଗର୍ଭ ଜନ୍ମେ ପଡୁଥାଇ, ମା ସିନା ପୁଅର ବେଦନା ଜାନସି।
ହଁ ହଁ। ହୟ ରେ ପିଲା।
ମାତା ସିନା ଜାଣେ ପୁତ୍ରର ବେଦନା ଗର୍ଭ ଜନ୍ମେ ପଡୁଥାଇ, ଆର ମାତା ପୁତ୍ର ଭାବ କାହୁରୁ ପାଇବ ଏ କଥା କିଏ ଜାଣେ?
ବାସ୍ ବାସ୍।
ବାବୁରେ, ଗାଈ ଗୁଟା ଯଦି ତାର ଦାମରିକେ ବାନ୍ଧି ଦେଇଛୁ, ଚୋରି ଯାଇଛେ ବୋଲେ ବେଲା ନାଇଁ ହେଇଥିବାର ଗୋଟି ଗୋଟି ଦୌଡ଼ିବା, ମୋର ଛୁଆ କେନେ ଅଛେ ବୋଲେ। ଗୋଟେ ପଶୁ, ଗୋଟେ ଗାଈ ଯିଏ କି କଥା କହି ନାଇଁ ପାରବା, ସେ ଦୌଡୁଥିବେ ମୋର ଛୁଆ କେନେ ଅଛେ ବୋଲିକିରି।
ହୟ ହୟ। ହୟ ହୟ।
ହେଲେ କଲି ଯୁଗେ ନାରୀ ମାନେ କେନ୍ତା କରୁଛନ୍? ଗାଈ ଛୁଆ ଲାଗି ଘରକେ ସିନା ଦୌଡ଼ିସି, ହେ ଛୁଆକେ ଦୌଡ଼ୁଛେ ଅଲଗା। ତେଣୁକରି ତାହାକେ ମା ନାଇଁ କୁହାଯାଏ ରେ ବାବୁ। ତେଣୁକରି ହେନ୍ତା ମା ହେବା ଲାଗି ଚେଷ୍ଟା ନାଇଁ କରେ। ଯଶୋଦା ମା, ହେ ଦେବକୀ ମା ଲାଗି ଲେଖେନ ହେବା ଲାଗି ମା ମାନେ ମୁଇଁ ଚେଷ୍ଟା କର। ମା ମାନଙ୍କୁ ମୋର କୋଟି କୋଟି ଜୁହାର। ବାବୁରେ, ତ ଏଇ ସମୟରେ କୃଷ୍ଣ ଭଗବାନ କାଁ କଲେ? ଆଗୋ ଶୟନ ଦେବୀଙ୍କୁ କହିଲେ ଧୀରେ, ଆରେ ମତେ ଠାବ ଦିଅ ମା ତୋର ଗର୍ଭରେ। ଦେବକୀ ଯାଇକିରି ଶୋଇଥା। ଏଇ ସମୟରେ ଭଗବାନ ଗଲେ, ମା ଗୋ, ମତେ ତୋର ଗର୍ଭରେ ଜାଗା ଟିକେ ଦେ ତୁ କାଁ ଗୋ ମା?
ବେଶ, ବେଶ।
ହେ ଛଅ ଛଅଟା ପିଲାକେ ଯେନ୍ କଂସ ମାରିଛେ, ହେଟା ମୁଇଁ ସୁଜାମି ଆର୍ ହେ କଂସକେ ମୁଇଁ ମାରମି, ହେଲେ ମତେ ଖାଲି ତୋର ଗର୍ଭରେ ଜାଗା ଟିକେ ଦେ ବୋଇଲେ। କିଏ? କୃଷ୍ଣ ଭଗବାନ ସପନରେ ଯାଇକିରି କହୁଛନ୍।
ହଁ, ହଁ।
ଆଗୋ ଶୟନ ଦେବୀଙ୍କୁ କହିଲେ ଧୀରେ, ଆର୍ ମତେ ଠାବ ଦିଅ ମା ତୋର ଗର୍ଭରେ। ଦୁଷ୍ଟଙ୍କୁ ଦଳିବି ତୋ ଗର୍ଭ ଜନ୍ମି, ଆରେ କଂସ ଅଷ୍ଟମଲ୍ଲ ସହିତ ପୁଣି ଗୋ ଆମ୍ଭେ ସ୍ୱୟଂ ଭାବଗ୍ରାହୀ। ମୁଇଁ ସେ ନିଜେ କୃଷ୍ଣ ଭଗବାନ, ମୁଇଁ ଜଗତର ନାଥ ଆସିଛେ ଗୋ ମା, ଆର୍ ତୁଇ ମତେ ଖାଲି ଜାଗା ଟିକେ ଦେ, ହେ କଂସକେ ରଖି ନାଇଁ ଦିଆ, ମାରିଦେମି ବୋଇଲେ। ବାବୁରେ, ଆଗୋ ଆମ୍ଭେ ସ୍ୱୟଂ ଭାବଗ୍ରାହୀ, ଇ ମୋର ଶଙ୍ଖ ଚକ୍ର ଗଦା ପଦ୍ମକୁ ଦେଖ। ସେହି ସମୟରେ ଦେବକୀକେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥିଲେ। ଆଜ୍ଞା, ଚତୁର୍ଦ୍ଧା ମୂରତି କାହାକେ ଦେଖିଥିଲେ ବୋଲି କହିଲେ, ତ ସେଥିରେ ଗୋଟେ ପ୍ରମାଣ ଅଛି ଯେ ଦେବକୀକେ ଶୟନରେ ସପନରେ ଦେଖିଥିଲେ ଶଙ୍ଖ ଚକ୍ର ଗଦା ପଦ୍ମ।
ହଁ, ହଁ। ବେଶ, ବେଶ, ବେଶ।
ବାବୁରେ, ଆଗୋ ଶୟନ ଦେବୀଙ୍କୁ କହିଲେ ଧୀରେ, ଆର୍ ମତେ ଠାବ ଦିଅ ମା ତୋର ଗର୍ଭରେ, ଦୁଷ୍ଟଙ୍କୁ ଦଳିବି ତୋ ଗର୍ଭ ଜନ୍ମି, କଂସ ଅଷ୍ଟମଲ୍ଲ ସହିତ ପୁଣି ଗୋ ଆମ୍ଭେ ସ୍ୱୟଂ ଭାବଗ୍ରାହୀ। ଏ ମୋର ଶଙ୍ଖ ଚକ୍ର ଗଦା ପଦ୍ମକୁ ଦେଖ ମା, ଏ ଜନନୀ ଗୋ, ମତେ ଗର୍ଭେ ରଖ ଦୟା ବହି। ଦେବକୀ ଗୋ, ଜନନୀ ଗୋ, ମତେ ଗର୍ଭେ ରଖ ଦୟା ବହି ଗୋ, ଗର୍ଭେ ରଖ ଦୟା ବହି। ତ ସେହି ସମୟରେ କୃଷ୍ଣ ଭଗବାନ ଶୟନରେ ଦେବକୀ ଚତୁର୍ଦ୍ଧା ମୂରତି ଦେଖେଇଥିଲେ ଆର୍ ବିଶ୍ୱରୂପ ହେଇଥିଲେ। ତ ଯେତେବେଳେ ବିଶ୍ୱରୂପ ଦର୍ଶନ ଦେଇଥିଲେ ଦେବକୀକେ, ଦେବକୀ କାଁ ବୋଇଲା ଜାଣିଛୁ ବାବୁରେ? ଆଗୋ ଦେବକୀ ଭଇଲେ ତ ବିଶ୍ୱରୂପ ଆର୍ ଗର୍ଭେ ରଖିବାକୁ ନାହିଁ ମୋ ସଖ୍ୟ। ଏଡ଼େ ବଡ଼ ବିଶ୍ୱରୂପକେ ପ୍ରଭୁ, ମୋର ଗର୍ଭରେ ଜାଗା ନାଇଁନ ପ୍ରଭୁ। ଆର୍ କିଏ ଗୁଟେ ରେ ବା ତୁଇ ଆସୁଛୁ ମୋର ପୁଅ ହେବାର ଲାଗି, ତୋତେ ଗଲେ କଂସ ମାରିଦେବାରେ ପୁଅ, ତୁଇ ନାଇଁ ଆରେ ପୁଅ, ତୁଇ ବଞ୍ଚିଥା ବୋଇଲେ। ଆଗୋ ଦେବକୀ ବୋଇଲେ ତ ବିଶ୍ୱରୂପ ଆର୍ ଗର୍ଭେ ରଖିବାକୁ ନାହିଁ ମୋ ସଖ୍ୟ। ସେନା ମୁଇଁ କାଁ ବୋଇଲେ ଜାଣିଛୁ?
କାଁ ବୋଇଲା?
ଆମ୍ଭେ କହିଲୁ ଛାଡ଼ ମନୁ ଭୟ, ତୁଇ ନାଇଁ ଡର ଗୋ ମା ବୋଇଲି। ଆମ୍ଭେ କହିଲୁ ଛାଡ଼ ମନୁ ଭୟ, ତୁମ୍ଭ ଠାରେ ମାତ ହେଲୁ ସୁଦୟ ଗୋ, ତୋ ଗର୍ଭକୁ ଯେବେ ଯିବି। ଆରେ ଭାରା ଭାର କଥା ତୁଇ କିଛି ନ ଜାଣିବୁ, ଆଗୋ ଭାରା ଭାର କଥା ତୁଇ କିଛି ନ ଜାଣିବୁ। ଏ ଜନନୀ ଗୋ, ମୁଇଁ ତ ପୁଷ୍ପ ପ୍ରାୟ ରହିଥିବି। ଦେବକୀ ଗୋ, ଜନନୀ ଗୋ, ମୁଇଁ ତ ପୁଷ୍ପ ପ୍ରାୟ ରହିଥିବି ଗୋ, ପୁଷ୍ପ ପ୍ରାୟ ରହିଥିବି। ତ କୃଷ୍ଣ ଭଗବାନ କହିଲେ, ମତେ ଏଡ଼କି ବିଶ୍ୱରୂପ ବୋଲେ ନାଇଁ ଭାବବ ମା। ମୁଇଁ ତୋର ଗର୍ଭକେ ମତେ ଜାଗା ଦେବୁ ବୋଲେ ହେ ଫୁଲଟେ ଯେନ୍ତା ଓଜନ ହେସି, ହେ ଫୁଲ ଲେଖେନ୍ ତୋର ଗର୍ଭରେ ରହିମି। ତୁଇ କାହିଁ ଡରୁଛୁ ବୋଇଲେ। ତାପରେ ଦେବକୀ କାଁ ବୋଇଲେ?
କାଁ ବୋଇଲେ?
ଆଗୋ ଯହୁଁ ଦେବକୀ ହୋଇଲା ସମ୍ମତ ଘୋର ଘନ ଅନ୍ଧକାରମୟ ତ, ଦେବକୀ ପୁରେ ବସୁଦେବ ମିଳିଲେ, ଆନନ୍ଦ ଇଚ୍ଛା ସୁଖେ କେଳି କଲେ ଯେ ଏକାନ୍ତେ ମୁଇଁ ମାୟା ଧଇଲି। ଆରେ ପବନ ସ୍ୱରୂପେ ପିତା ବ୍ରହ୍ମେ ଯାଇ, ଆରେ ପବନ ସ୍ୱରୂପେ ଗୋ ପିତା ବ୍ରହ୍ମେ ଯାଇ, ହେ ଜନନୀ ଗୋ, ମୁଇଁ ତ ମାତା ଗର୍ଭରେ ରହିଲି। ଦେବକୀ ଗୋ, ଜନନୀ ଗୋ, ମୁଇଁ ତ ମାତା ଗର୍ଭରେ ରହିଲି ଗୋ, ମାତା ଗର୍ଭରେ ରହିଲି। ତାପରେ ମୁଇଁ ମୋର ମାର ଗର୍ଭରେ ବାସ କଲି। ମୋର ପିତା ମାତା ଯୁଗ୍ମ କାଳେ ଆରେ ବିଧି ଯାହା ଲେଖିଛି କପାଲେ। ବାବୁରେ, ମତେ ଯେତେବେଳେ 4 ମାସ ମୋର ଗର୍ଭ ହେଲା ମୋର ମାର ପେଟେ, ମୋର ମା କେ ଯେତେବେଳେ 4 ମାସ ଗର୍ଭ ହେଲା, ସେନେ କାଣା ହେଇଛେ ଜାଣିଛୁ?
ହଁ, ହଁ। ହଁ, ହଁ। କାଣା ହେଇଛେ?
ଆଗୋ 4 ମାସ ଯେଉଁ ହେଲା ସମ୍ପୂର୍ଣ୍ଣ, ଆର ଦୂତ ମୁଖ ଶୁଣି କଂସ ରାଜର ବିନ୍ଧାଣୀ ଡାକି ଶିଙ୍କୁଳି ତିଆରି, ଆଉ ମୋର ପିତା ମାତା ପାଦେ ଆଣ୍ଟ କରି ଗୋ ବନ୍ଦୀ ଘରେ କଲା ବନ୍ଦୀ। ମୋର ପିତା ମାତା ପାଦେ ଆଣ୍ଟ କରି ଗୋ ବନ୍ଦୀ ଘରେ କଲା ବନ୍ଦୀ। ମୋର ପିତା ମାତା ନେତ୍ରୁ ଗୋ ଲୁହ ଝରୁଥାଏ, ଆମର ପିତା ମାତା ନେତ୍ରୁ ଗୋ ଲୁହ ଝରୁଥାଏ। ଏ ଜନନୀ ଗୋ ଦେଖ ଦୁଃଖ ଭରେ କାନ୍ଦି କାନ୍ଦି। ଦେବକୀ ଗୋ, ଜନନୀ ଗୋ, ଆରେ ଦୁଃଖ ଭରେ କାନ୍ଦି କାନ୍ଦି ଗୋ, ଦୁଃଖ ଭରେ କାନ୍ଦି କାନ୍ଦି। ବାବୁରେ, ତାପରେ ଯେତେବେଳେ ମତେ 10 ମାସ 10 ଦିନ ହେଇଛେ, ମୁଇଁ ମାର ଗର୍ଭରେ ଜନ୍ମ ନେଇଛେ।
ହଁ।
ହଁ।
ତାପରେ ରାତାରାତ ମତେ ନେଇଛେ।
ହଁ, ହଁ।
କିଏ? ମୋର ପିତା।
ହଁ।
ତାମ୍ର ପାତ୍ରରେ ଭରିକିରି ମତେ ନେଇକିରି କେନେ ଛାଡ଼ିଛେ?
ବେଶ। କେନେ?
ବାବୁରେ, ଗୋପପୁରରେ ଯାଇକିରି ଛାଡ଼ି ଦେଇଛେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହଁ ବାବୁରେ, ଆଗୋ ଦଣ୍ଡ ଛତ୍ର ବୈମୃତ ଧରିଥିଲେ, ଉଗ୍ରସେନ ବାଟ ଗାଲୁଥିଲେ, ହେଲୁ ଚତୁର୍ଦ୍ଧା ମୂରତି ଦେଖିଲେ ଯେ ତାଙ୍କୁ ଶାଢ଼ୀ ବାନ୍ଧିଥିଲୁ। ସେହି ଜାଗାରେ ଉଗ୍ରସେନକେ ଆମେ ଚତୁର୍ଦ୍ଧା ମୂରତି ଦେଖେଇଥିଲି ରେ ବାବୁ। ଆଜ୍ଞା ପଚରେଇଥିଲେ ମତେ ଯେ ଚତୁର୍ଦ୍ଧା ମୂରତି କିଏ କିଏ ଦେଖିଥିଲେ ବୋଲି।
କେନେ ଦେଖିଥିଲା କେ?
ପହେଲା ସପନରେ ମୋର ମାକେ ଦେଖେଇଥିଲି।
ହଏ।
ତାପରେ ଜନ୍ମ ହେଇକିରି ତାମ୍ର ପାତ୍ରରେ ବୁହିକିରି ଗଲା ବେଲକେ ମୋର ବାପା ଆଏ ବସୁଦେବ ବୁହିକିରି ଗଲା ବେଲକେ ଉଗ୍ରସେନ ମତେ ବାଟ ଗଲା ମୋର ବାପାକେ।
ହଁ, ହଁ। ହଏ।
ସେହି ସମୟରେ ମୁଇଁ ତାମ୍ର ପାତ୍ର ଉପରେ ଥାଇକିରି ଉଗ୍ରସେନକେ ଚତୁର୍ଦ୍ଧା ମୂରତି ଦେଖେଇଥିଲି ରେ ବାପା।
ହଁ। ହଁ ପିଲା।
ଆଗୋ ଦଣ୍ଡ ଛତ୍ର ବୈମୃତ ଧରିଥିଲେ ଆର୍ ଉଗ୍ରସେନ ବାଟ ଗାଳୁଥିଲେ। ଆରେ ହେଲୁ ଚତୁର୍ଦ୍ଧା ମୂରତି ଦେଖିଲେ ଯେ ତାଙ୍କୁ ଶାଢ଼ୀ ବାନ୍ଧିଥିଲୁ। ଆଜ୍ଞା, ଯେତେବେଳେ ମତେ ତାମ୍ର ପାତ୍ର ଭିତରେ ଭରିକି ମୋର ବାପା ନେଇ ଛାଡୁଥିଲେ ଗୋପପୁରକେ, ସେହି ସମୟରେ ଉଗ୍ରସେନ ବାଟ ଉଗାଲିଥିଲା ଖଡ଼କ ଧରିକିରି ଯେ ମାରିଦେବି ତତେ ଆଜି ବୋଲି।
ହଁ।
ସେହି ସମୟରେ ଉଗ୍ରସେନକେ ତାମ୍ର ପାତ୍ର ଉପରେ ମୁଁ ଚତୁର୍ଦ୍ଧା ମୂରତି ଦେଖିଥିଲି। ତ 2 ନମ୍ବରରେ ଉଗ୍ରସେନ ଦେଖିଥିଲେ।
ହଁ, ହଁ।
ପ୍ରଥମ ନମ୍ବରରେ ମୋର ମାକେ ଦେଖାଲି, 2 ନମ୍ବରରେ ଉଗ୍ରସେନ ଦେଖିଲେ।
ଆଚ୍ଛା।
ଆଗ ହେଲୁ ଚତୁର୍ଦ୍ଧା ମୂରତି ଯେ ତାଙ୍କୁ ଶାଢ଼ୀ ବାନ୍ଧିଥିଲୁ। ଆଗ ହେଲୁ ଚତୁର୍ଦ୍ଧା ମୂରତି ଯେ ତାଙ୍କୁ ଶାଢ଼ୀ ବାନ୍ଧିଥିଲୁ। ବାବୁରେ, ଆଗ ଭାଣ୍ଡି ତରୁ ତଲେ ଗୋ ବାଟ ପଡ଼ିଥିଲା। ଆରେ ହେ ଭାଣ୍ଡି ତରୁ ତଲେ ଗୋ ବାଟ ପଡ଼ିଥିଲା। ସଜନୀ ଗୋ, ଆମ୍ଭେ ଗଲା ବେଲେ ମଧୁପୁରୁ, ସଜନୀ ରେ ସଜନୀ ଗୋ ଧନ ଗଲା ବେଲେ ମଧୁପୁରୁ ରେ, ଗଲା ବେଲେ ମଧୁପୁରୁ। ତ ବାଟରେ ପଡ଼ିଲା ଯମୁନା ନଈ ଆର ମେରୁ ମନ୍ଦରରୁ ଆସୁଛି ବହି। ହେ ଯମୁନା ନଦୀ କେନୁ ସୃଷ୍ଟି ହେଇଛି ଜାଣିଛୁ?
କେନୁ ପିଲା?
ମେରୁ ପର୍ବତରୁ, ମେରୁଗିରିରୁ।
ଆଚ୍ଛା, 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 ଆଚ୍ଛା।
ଆଗୋ ବାଟରେ ପଡ଼ିଲା ଯମୁନା ନଈ ଆର ମେରୁ ମନ୍ଦରରୁ ଆସୁଛି ବହି। ଦ୍ୱାଦଶ ତାଳ ତାର ଗଭୀର ଅଟେ। ଆରେ 84 କାଠି ଯାଏ ଜଳ ପ୍ରକଟେ ଯେ ଉଜାଣି ଲହରୀ ମାରେ। ଆରେ ଭୟଙ୍କର ଜୀବ ଗୋ ଭାସି ଆସୁଥାନ୍ତି। ଆରେ ଭୟଙ୍କର ଜୀବ ଗୋ ଭାସି ଆସୁଥାନ୍ତି। ଏ ସଜନୀ ଗୋ, ଦେଖି ବସୁଦେବ ଭୟ ଥରେ। ସଜନୀ ଗୋ, ସଜନୀ ଗୋ, ଦେଖି ବସୁଦେବ ଭୟ ଥରେ ଗୋ, ବସୁଦେବ ଭୟ ଥରେ। ସେଇ ଯମୁନା ନଦୀରେ ଯେତେବେଳେ ଏଇ ଖଡ଼ି ସେ ଖଡ଼ି ପାନି ମାରିକିରି ଆସୁଛେ, ଅତାଲ ତାଲ ପାନି ଆସୁଛେ, ଆର୍ ଲହଡ଼ା ଯେତେବେଳେ ମାରୁଛେ, ଭୟଙ୍କର ସାପ ମାନେ ଆର୍ କାଣା କାଣା ଜନ୍ତୁ ମାନେ ଆସୁଛନ୍। ତ ହେ ସମୟରେ ତାମ୍ର ପାତ୍ର ଭିତରେ ମତେ ବୁହିଛେ ମୋର ବାପା, ଆର୍ ଦେଖିଦେଲା ଯେ ଏଇ ଖଡ଼ି ସେ ଖଡ଼ି ଫୁଲ ହେଇଛେ, ମୁଇଁ କେନ୍ତା କରି ମୋର ଛୁଆକେ ବଞ୍ଚାମି ବୋଇଲେ, ଆର୍ ଫେର ଧୈର୍ଯ୍ୟ କଲେ। ଇ ସମୟରେ ଟିକେ ଡରି ଗଲେ ମୋର ବାପା, ତାପରେ ଫେର ଧୈର୍ଯ୍ୟ ଧରିକିରି ନଦୀ ଭିତରକେ ପଶିଲେ।
ହଁ।
ଆଗୋ ଯହୁଁ ବସୁଦେବ ଧୈର୍ଯ୍ୟ ଦେଖିଲୁ, ଆରେ ତାଙ୍କ ଧୈର୍ଯ୍ୟ ଦେଖି ଆନନ୍ଦ ହେଲୁ, ଆନନ୍ଦେ ଯମୁନା ହଇଲୁ ପାର। ତହୁଁ 8 ଯୋଜନ ଗୋପପୁର ଯେ ପ୍ରବେଶିଲୁ ନନ୍ଦ ଘରେ। ଆଗୋ ତହୁଁ 8 ଯୋଜନ ଗୋପପୁର ଯେ ପ୍ରବେଶିଲୁ ନନ୍ଦ ଘରେ। ଆରେ ଏହି ସମୟରେ ବିଜୁଳି କନ୍ୟାଟି, ଆଗୋ ଏହି ସମୟରେ ଗୋ ବିଜୁଳି କନ୍ୟାଟି ସଜନୀ ଗୋ ଆର ଜନ୍ମ ହୋଇ ଶୋଇଥିଲେ। ଦେବକୀ ଗୋ ଜନନୀ ଗୋ ଦେଖ ଜନ୍ମ ହୋଇ ଶୋଇଥିଲେ ରେ, ଜନ୍ମ ହୋଇ ଶୋଇଥିଲେ। ବାପା କାଁ କଲେ ସେ ସମୟରେ ଜାଣିଛୁ?
କାଁ କଲେ?
ଆଗୋ ଯଶୋଦା କୋଳେ ମତେ ଶୁଆଇ ଦେଲେ, ଆରେ ବିଜୁଳି କନ୍ୟା ଧରି ବାହୁଡ଼ିଲେ। ସେ ତାମ୍ର ପାତ୍ରରେ ବିଜୁଳି କନ୍ୟା ହେଦିନ ଜନ୍ମ ହେଇକିରି ଜନ୍ମ ହେଇତା ମୋର ବହେନ ଜନ୍ମ ହେଇଥା, ହେ ତାମ୍ର ପାତ୍ରରୁ ମତେ ଓହ୍ଲେଇ ଦେଲେ, ଆର୍ ହେ ଯଶୋଦାର ଅନ୍ତୁଡ଼ି ଶାଳରେ ମତେ ହେ ଲାଲ ଖେକାରରେ ଶୁଆଇ ଦେଲେ, ଆର୍ ବିଜୁଳି କନ୍ୟାକେ ଫେର ତାମ୍ର ପାତ୍ରରେ ଧଇଲେ, ଆର୍ ତା ରାତ ଫେର ମୋର ବାପା ପଳେଇ ଆସିଲେ। ବାବୁରେ, ଆଗୋ ମତେ ଯଶୋଦା କୋଲେ ଶୁଆଇ ଦେଲେ, ଆରେ ବିଜୁଳି କନ୍ୟା ଧରି ବାହୁଡ଼ିଲେ।
କାଁ ବୋଇଲେ?
ପାହିଲା ସକାଳ ଶୁଣ ସଜନୀ, ଆଗୋ ପାହିଲା ସକାଳ ଶୁଣ ସଜନୀ, ଦେଖି ଚକିତ ହେଲେ ନନ୍ଦରାଣୀ ଯେ ମୋ କାନ୍ଦ କମ୍ପିଲା ପୁଣି। ଯେତେବେଳେ ସକାଳ ପାଇଗଲା, ମୁଇଁ ରା ରା କାନ୍ଦଲି ଯେ ସାରା ଗୋପନଗର ଚହଲ ପଡ଼ିଗଲା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ମୋର ମା ଦେଖିଲା ନନ୍ଦରାଣୀ ଆର ଗହ ଗହ ହେଲା, ପିଲାଟେ ରେ ପିଲାଟେ ରେ, କେତେ ଦିନ ଯାଇକିରି ପିଲାଟେ ପାଇଛେ, କେଡ଼େ ଗହ ଗହ ଲାଗବା। ସାରା ଗୋପପୁର ଯେତେ ଦୌଡ଼ି ଆସିଲେ, ବଢିଆଟେ ପିଲା ହେଇଛେ ରେ, ସୁନ୍ଦର ପିଲାଟେ ହେଇଛେ ବୋଲି। ବାବୁରେ, ମୋ କାନ୍ଦ କମ୍ପିଲା ପୁଣି। ଆରେ ସବର ଗୋପନଗ୍ର ଗୋପିକା ଯେତେକ, ଆଗୋ ସର୍ପ ଗୋପନଗ୍ର ଗୋପିକା ଯେତେକ, ଏ ସଜନୀ ଗୋ ଆର ଧାଇଁ ଆସିଲେ ପୁଣି। ସଜନୀ ରେ ସଜନୀ ଗୋ।
ପୁଣି ଗୋ, ଧାଇଁ ଆସିଲେ ପୁଣି। ସର୍ବେ ଆନନ୍ଦ ହେଲେ ଆର୍ ଉତ୍ତମ ଜଳେ ସ୍ନାନ କରାଇଲେ। ଆଗୋ ମତେ ଦେଖି ସର୍ବେ ଆନନ୍ଦ ହେଲେ, ଉତ୍ତମ ଜଳେ ସ୍ନାନ କରାଇଲେ। ବାବୁରେ, ଆରେ କଥା ଯଦି ଅଛି ଅବିଶ୍ୱାସ, ଆଗୋ ଦେଖ ହରିବଂଶ ଗ୍ରନ୍ଥ ଯେ, ଆଗୋ ପଦ ଯୋଡ଼ିଲେ ବିପିନ। ଆଗୋ ଦେଖ ହରିବଂଶ ଗ୍ରନ୍ଥ ଯେ, ଏଇଟା ପଦ ଯୋଡ଼ିଲେ ବିପିନ। ଆଗୋ ଏଥିରେ ଅବିଶ୍ୱାସ ନ କର ନାରୀସ। ଆଗୋ ଏଥିରେ ଅବିଶ୍ୱାସ ଗୋ ନ କର ନାରୀସ। ଲେଖିଛେ ମୂର୍ଖ ବିପିନ ପ୍ରାଣ ଧନରେ, ଲେଖିଛେ ମୂର୍ଖ ବିପିନ। ଆଜ୍ଞା, ଚତୁର୍ଦ୍ଧା ମୂରତି କାହା କାହାକେ ଦେଖିଥିଲେ ଜାନଲେ? ଭଲ ହେଲା ତ ଆଜ୍ଞା? ଠିକ ଅଛି।